ମୋବାଇଲ ସୁରକ୍ଷିତ ନୁହେଁ ଆପଣଙ୍କ ଡାଟା। ସାଇବର ବିପଦକୁ ନେଇ ଦେଶବାସୀଙ୍କୁ ବଡ଼ ଚେତାବନୀ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଶତ୍ରୁଙ୍କୁ ବିକ୍ରି କରାଯାଉଛି ଭାରତର ଡାଟା। ସାଇବର ଫ୍ରଡ୍ ଏବେ ଜାତୀୟ ସୁରକ୍ଷା ପ୍ରସଙ୍ଗ। ସାଇବର ଅପରାଧୀଙ୍କ ପାଖରୁ ରକ୍ଷା କରାଗଲାଣି 8,000 କୋଟି ଟଙ୍କା। 2027 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ପାଇପ୍ ପାଣି ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ସମୀକ୍ଷା କଲେ ସିଏମ୍। ମିଶନ ମୋଡ୍ରେ ଜଳ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପାଇଁ ହୋଇଛି 54,000 କୋଟିର ଯୋଜନା। ରାଜଧାନୀରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକର ଆତ୍ମସମର୍ପଣ। ଥାନାରେ ଅଭିଯୁକ୍ତକୁ ଝାଳ ବୁହା ଜେରା କରୁଛି ପୋଲିସ। କାଲି ହେବ କୋର୍ଟ ଚାଲାଣ। ସେପଟେ ପ୍ରେମିକା ଲିଜାକୁ ମାରାଥନ ଜେରା କରିଛି ପୋଲିସ। ଏଆଇ ଦ୍ୱାରା ପ୍ରସ୍ତୁତ ଡିପ୍ ଫେକ୍ ଭିଡିଓ, ଭ୍ରମାତ୍ମକ ତଥ୍ୟ ରୋକିବାକୁ IT ନିୟମରେ ବଡ଼ ପରିବର୍ତ୍ତନ। ଆପତ୍ତିଜନକ କିମ୍ବା କ୍ଷତିକାରକ ଏଆଇ ପୋଷ୍ଟ 3 ଘଣ୍ଟା ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ। ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବକୁ ତାଗିଦ। ଫେବୃଆରୀ 20ରୁ କାର୍ଯ୍ୟକାରୀ ହେବ ନୂଆ IT rule.